ପଛ ଆମର ପଛକୁ ପଳେଇ ଆସ। ଯିଏ ଯା ଯାଉନୁ।
ଇଏ କିଏ?
ଇଏ କିଏ?
କୁଆଡ଼େ
ପଳେଇଲା।
କଲ୍ୟାଣୀ, ତମେ ମୋ କୁର୍ତ୍ତା ପିନ୍ଧିଛ?
ଏଇଟା ମୋର।
ଭାଇ, ବଢିଆ ମିଠା ବାସ୍ନା ହଉଛି, ବଢିଆ ବାସ୍ନା ତ।
ମିଠା ବାସ୍ନା ଆସୁଛି ନାଇଁ? ମିଠା ବାସ୍ନା, ଭାରି ମିଠା ଖିଆ ଟୋକାଟା। ଛଟ୍, ବୁଢ଼ାଟେ ହେଲାଣି, ଟୋକାଙ୍କ ଭଳିଆ ହଉଛି ମିଠା।
ଆରେ ଆମ କଥା କଣ କାହାକୁ ଶୁଭୁନି? ହଁ, ସେତେବେଳୁ କହୁଛୁ ଗୀତ ବଜାଅ, ଗୀତ ବଜାଅ, କାଇଁ ଗୀତ ବଜାଅ?
ଚାଲ।
ଆଜ୍ଞା ଭାଇ।
ଏଇ ବାଜିছে।
ମୁଇଁ ଛାଇ ଛନକେ ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମନକା।
ମା, ମଝିଆ ମା, ବଡ଼ ମାଙ୍କର ହଠାତ୍ କ'ଣ ହେଲା? ସେମାନେ ଏମିତି କାହିଁକି ନାଚୁଛନ୍ତି?
ମୁଁ ବି କିଛି ବୁଝିପାରୁନି, ଏମାନେ କୁର୍ତ୍ତା ପିନ୍ଧିକି ପାଗିଣୀଙ୍କ ଭଳିଆ କ'ଣ ପାଇଁ ଡାନ୍ସ କରୁଛନ୍ତି ଯେ? ଦେଖୁନ, ଦେଖ, ଏମିତି ଡାନ୍ସ କରୁଛନ୍ତି, ତାଙ୍କ ଗୋଡ଼ ବି ଠିକ୍ସେ ପଡ଼ୁନି।
ତାର ପାସେ ମୋର ମନ ଲଖି ଗଲା କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା।
ଇଏ ଘରେ କିଏ ସବୁ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ହେ ଦେବୀ ମା, ରକ୍ଷା କର, ରକ୍ଷା କର।
ହେ ଭଗବାନ, ଏଇ ତିନି ଶାଶୁ ମାଙ୍କ ଡାନ୍ସ ଦେଖିକିନା ମତେ ଲାଜ ଲାଗୁଛି। କେଜାଣି ଲୋକ କ'ଣ କହିବେ।
ଏ ଆଉ ଏମାନେ ଟିକେ ଟିକେ ସବୁ ନାଲି ପାଣି ପକେଇ ଦେଇଛନ୍ତି।
କ'ଣ ହେଲା?
ଏଇ ଗ୍ଲାସଟା ଟିକେ ଦେଖିଲ।
ଏଇଟା ତ ଖାଲି ଗ୍ଲାସ୍।
ତାକୁ ଟିକେ ସ୍ମେଲ୍ କର।
ମଦ ଗନ୍ଧ ହଉଛି।
ହେଇ, ତମେ କୋଲ୍ଡ ଡ୍ରିଙ୍କ୍ସରେ ମଦ କାଇଁ ମିଶେଇଛ?
ମୁଁ କାଇଁ ମିଶେଇବି?
ତାହେଲେ କିଏ ମିଶେଇଛି?
ମୁଁ କେମିତି ଜାଣିବି କିଏ ମିଶେଇଛି?
ଦେଖ, ମତେ ଜମା ମିଛ କୁହନି, ତମେ ହିଁ ଏ କୋଲ୍ଡ ଡ୍ରିଙ୍କ୍ସରେ ମଦ ମିଶେଇଛ, ହେଲା?
ମୁଁ ଗଣପତି ବାପାଙ୍କ ରାଣ ଖାଇକି କହୁଛି, ମୁଁ ମଦ ମିଶେଇନି।
ତାହେଲେ କିଏ ମିଶେଇଲା?
ମୁଁ କେମିତି ଜାଣିବି କିଏ ମିଶେଇଲା? ହଁ, ମତେ କ'ଣ ସ୍ୱପ୍ନ ଆସିବ? କିଏ ମିଶେଇଛି, କିଏ ମିଶେଇଛି? ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା ସେ ଭୂତ ବୁଢ଼ୀର କାମ। ସେ ହିଁ ଏଇ କୋଲ୍ଡ ଡ୍ରିଙ୍କରେ ମଦ ମିଶେଇ ଦେବେ। ଆଜି ମୁଁ ତାକୁ
ମୁଁ ତୁମକୁ ବାରମ୍ବାର ଆଗରୁ ମନା କରିଛି ନା, ମନା କରିଛି ନା ନାହିଁ ଏମିତି କିଛି କରିବେନି ବୋଲି? କିନ୍ତୁ ତମେ ମୋ କଥା ଶୁଣିଲନି। ଏବେ ଦେଖୁଛ ତ କ'ଣ ହେଉଛି।
ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲମ ଗେଲେଇ ଲଇଲ ପଙ୍ଗ ଫୁଲେଇ ରାଧା।
ଆରେ, ତମେ ଏମିତି ହସୁଛ କ'ଣ? ମୋ କଥାର ଜବାବ ତ ଦିଅ।
ଯାହା ବି ହଉଛି ଭଲ ହଉଛି।
ହ୍ୱାଟ୍? ଭଲ ହେଉଛି ମାନେ କ'ଣଟା ଭଲ ହେଉଛି? ଏଠି ମା, ମଝି ମା, ବଡ଼ ମା ମଦ ପିଇକି ଏପଟ ସେପଟ ଡାନ୍ସ କଲେଣି, ତମକୁ ଗୋଟେ ଭଲ ଲାଗୁଛି?
ଓଫୋ, ମତେ ଗୋଟେ କଥା କହିଲ, ଆଜିର ପାର୍ଟି ଆମେ କାହିଁକି ଆରେଞ୍ଜ କରିଥିଲେ? ଅପାଙ୍କ ପାଇଁ, ଅପାଙ୍କୁ ଖୁସି।
ପାଇଁ ସେ କ'ଣ ହସୁଥିଲେ ଆଗରୁ?
ତା ବୋଲି କ'ଣ ତମେ ମଦ?
ଉଫ୍, ଅପାଙ୍କୁ ଦେଖ, ଦେଖ ତାଙ୍କୁ ଟିକେ। ଦେଖିଲ ତ, ସେ ଏବେ କେତେ ଖୁସି ଅଛନ୍ତି, ହସୁଛନ୍ତି ଆଉ ତାଳି ବି ମାରୁଛନ୍ତି। ଆଜି ସକାଳୁ ଆମେ ଅପାଙ୍କୁ ହସିବା ପାଇଁ କେତେ ଚେଷ୍ଟା କରିଥିଲେ, ହେଲେ ସେ ଟିକେ ବି ହସିଲେ ଜମା ନୁହେଁ। କିନ୍ତୁ ଏବେ ବଡ଼ ଶାଶୁମା, ମଝି ଶାଶୁମା, ଶାଶୁମାଙ୍କ ଡାନ୍ସ ଦେଖି ସେ କେତେ ହସୁଛନ୍ତି, ଦେଖୁନ, ଦେଖ। ଆ ମାନେ କ'ଣ ତମେ ଜାଣିପାରୁଛ?
ୟା ମାନେ ହେଲା ତମ ମିଶନଟା ପୁରା ସକ୍ସେସଫୁଲ ହେଇଗଲା, ଏଇଆ ନା? ହଁ।
ୟେସ୍, ଆମ ମିଶନ ସକ୍ସେସଫୁଲ ହେଇଗଲା। Yes, yes, yes. ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆମ ମିଶନ ସକ୍ସେସଫୁଲ ହେଇଗଲା, ମୁଁ ବହୁତ ଖୁସି। ହଁ, ମୁଁ ବହୁତ ଖୁସି। ମୁଁ କେତେ ଖୁସି ସେଟା ମୁଁ ତମକୁ କହି ବି ପାରିବିନି।
ହଁ ଯେ, ସବୁ କଥା ଠିକ ଅଛି, ହେଲେ ତୁମେ ବୁଝୁନ କ'ଣ ପାଇଁ? ଏଇସବୁ କାଣ୍ଡ ପାଇଁ ତମେ ଓଲଟା ଫସିଯିବ।
ଓହୋ, ଯାହା ହବ ସେଟା ପରେ ଦେଖାଯିବ।
ମୋର ଏତେ ପରିଶ୍ରମ ସବୁ କଣ ବେକାର ହେଇଗଲା? ମୁଁ ସୋନାକୁ ହଇରାଣ କରିବି ବୋଲି ଏତେ ଯାତ୍ରା କଲି, ହେଲେ ଇଏ ତ ଖୁସି ହଉଛି। ତାମାନେ ମୁଁ ସୋନାକୁ ଖୁସି କରିବା ପାଇଁ କଣ ତାକୁ ସାହାଯ୍ୟ କଲି? ହେ ଭଗବାନ, ମୁଁ ସୋନା ଠାରୁ ଆଜି ପୁଣି ଥରେ ହାରିଗଲି ନା? ଠିକ ଅଛି, ଆଜି ମୋର ଭୁଲ ହେଇଗଲା, ହେଲେ ଏ ଭୁଲ ଆଉ ଥରେ ହବନି। ମତେ ସାବଧାନ ହେଇ ସବୁ କାମ କରିବାକୁ ପଡ଼ିବ। ହଁ, ନା, ସୋନାକୁ ମୁଁ ଏ ଘରେ ରଖେଇ ଦେବିନି। ଏ ଘରୁ ମୁଁ ତାକୁ ଯେମିତି ହେଲେ ବାହାର କରିବି, ତା ବି ପୁଣି ଅପମାନ ଦେଇକି। କାହିଁକି ନା ସେ ମତେ ଯେତେ ସବୁ କଥା କହିଛି, ସେ ସବୁ ନ ସୁଝିବା ଯାଏ ମତେ ଜମା ବି ହେଲେ ଶାନ୍ତି ମିଳିବନି। ଦିନ ଦିନ ଦା।
ଛି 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 ଛି।
ଭାଇ, ଥରେ ଛି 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 ନୁହଁ, 100 ଥର ଛି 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 ଛି।
ଆରେ ତମମାନେ ଏମିତି କେମିତି କରିପାରିଲ? ହେଁ, ଆରେ ଚୌଧୁରୀ ପରିବାରର ବୋହୂମାନେ ମଦ ପିଇକି ଷ୍ଟେଜ ଉପରେ ନାଚ କରିବେ, ୟାଠୁ ଲଜ୍ଜାଜନକ କଥା ଆଉ କିଛି ନାହିଁ। ତମ ତିନି ଜଣଙ୍କୁ ବୋଧହୁଏ ଅଶୋକର ରୋଗ ହେଇଗଲା ନାଇଁ?
ମୁଁ ସତ କହୁଛି, ଆମେ ଜାଣି ଶୁଣିକି ଏସବୁ କରିନୁ।
ତମମାନେ କିଛି ବି କରିନ? ଆଚ୍ଛା, ମୁଁ ନିଜ ଆଖିରେ ଯାହା ଦେଖିଛି ତାକୁ ମିଛ ବୋଲି ମାନିନେବି ନାଇଁ? ତମେମାନେ ମିଶିକି ଅଶୋକର ଗୋଟେ ବୋତଲକୁ ପୁରା ଖାଲି କରିଦେଇଛ। ୟା ପରେ ବି ମୁଁ ଏ କଥାକୁ ଅବିଶ୍ୱାସ କରିବି?
ନା ନା ଭାଇ।
କଣ ନା ନା ନା, କଣ ନା ନା ନା?
ମାନେ ମୁଁ ବି ଭାବୁଥିଲି ମୁଁ ଯୋଉ ବୋତଲଟାକୁ ଲୁଚେଇକି ରଖିଥିଲି ଏମାନେ ପିଇ ଦେଇଛନ୍ତି ବୋଲି, କିନ୍ତୁ ପରେ ଦେଖିଲି ସେଇ ବୋତଲ ଏମାନେ ପିଇ ନାହାନ୍ତି, ସେଇଟା ସେମିତି ଥୁଆ ହେଇଛି।
ସେମାନେ ପିଇ ନାହାନ୍ତି, ତୁ ପିଇନୁ। କାଇଁ ମତେ ଟିକେ ଅଲଗା ଅଲଗା ବାସ୍ନା ହଉଛି। ସତ କଥା କଣ କୁହ।
ଭାଇ, ମତେ କଣ ଲାଗୁଛି କହିଲେ, ଏମାନେ ଷ୍ଟେଜରେ ନାଚିବେ ବୋଲି ପଇସା କଲେକ୍ସନ କରି ଗୋଟେ ବୋତଲ କିଣିକି ଆଣିଛନ୍ତି। ହଁ।
ତମେ ଇଏ କ'ଣ କହୁଛ ଅଶୋକ? ଆମେ ପୁଣି ଟଙ୍କା ଆଦାୟ କରି ମଦ କିଣିଥିବୁ? ଛେ!
ତମମାନେ ବୁଝୁନ କାହିଁକି? ଆମେ ତ ଜାଣି ଶୁଣିକିରି ମଦ ପିଇନୁ ନା।
ଆଚ୍ଛା, ତାହେଲେ ତମମାନଙ୍କୁ ନିଶା କେମିତି ହେଲା, ଏ କଥାଟା ମତେ ବୁଝା।
ଆମ ଅଜାଣତରେ ନା ଆମକୁ ନିଶା ଦିଆଯାଇଥିଲା ଭାଇ।
ହଁ, ଆଉ ଏ ସୋନା ହିଁ ଆମକୁ ସେ ମଦ ଦେଇଛି।
ତୁ ହିଁ ଏମିତିଆ କାମ କରିଛୁ, ବୁଝିଲୁ ନା? ସମସ୍ତଙ୍କ ଆଗରେ ଆମକୁ ନିଚା ଦେଖେଇବା ପାଇଁ ତୁ ଏମିତିଆ କାମ କରିଛୁ, ଆମର ମଜାକ ଉଡେଇଛୁ।
ନାଇଁ ମଝିଆ ମା, ମୁଁ ଏମିତି କାହିଁ କରିବି? ମୋ କଥାକୁ ବିଶ୍ୱାସ କରନ୍ତୁ।
ତତେ ପୁଣି ବିଶ୍ୱାସ? ମିଛେଇ କୋଉଠିକାର। ଆଲୋ ଏଇ ସୋନା, ତୁ ଆମଠୁ ପ୍ରତିଶୋଧ ନବୁ ବୋଲି ଶେଷରେ ଏଇଆ କଲୁ?
ପ୍ରତିଶୋଧ? ମଝିଆ ମା, ମୁଁ କାହିଁକି ପ୍ରତିଶୋଧ ନେବି? ମୁଁ ସତ।
ଏଇ ଚୁପ୍! କ'ଣ କହିଲୁ? ସତ? ସତ ପୁଣି ତୁ କହୁଛୁ ନାଇଁ? ତୋ ଜୀବନରେ ତୁ କେବେ ସତ କହିଛୁ ନା ଆଜି କହିବୁ? ଏଠି ଯାହା ସବୁ ହେଲା ସେ ସବୁ ପାଇଁ ଦାୟୀ ହଉଛୁ କେବଳ ତୁ।
ତମେ ମାନେ ବି ନା ଯାହାକୁ ସାମ୍ନାରେ ପାଇବ ତାରି ମୁଣ୍ଡରେ ଦୋଷ ଲଦିଦବ ନା କ'ଣ? ସୋନା କିଛି କହୁନି ବୋଲି ତମେ କ'ଣ ତାରି ମୁଣ୍ଡରେ ଅଠା ବୋଳିଦବ? ହଁ।
ଠିକ କଥା, ସୋନା ଏମିତି କ'ଣ ପାଇଁ କରିବେ ଆଉ କେମିତି ବି କରିବେ?
ତୋ ସ୍ତ୍ରୀ କେମିତି କାମ କରେ ତୁ ଜାଣିନୁ? ଆଉ ସିଏ ଏବେ କ'ଣ କରିଛି ଶୁଣିବୁ? ଆମମାନଙ୍କୁ ଯୋଉ ଏମିତି କାଠଗଡ଼ାରେ ଛିଡ଼ା କରାହେଲା ଭଳିଆ ଛିଡ଼ା କରାହେଇଛି, ହଁ, ଆଉ ଆମକୁ ଯୋଉ ଅପମାନ କରାହଉଛି, ସମସ୍ତେ ଛି ଛି କରୁଛନ୍ତି, ଏଇସବୁ ଦେଖିବା ପାଇଁ ତୋ ସ୍ତ୍ରୀ ଏସବୁ କାମ କରିଛି, ବୁଝିଲୁ?
ହେଲେ ମା, ତମମାନଙ୍କୁ ଅପମାନ ଦେଇ ସୋନାକୁ କ'ଣ ମିଳିବ?
ପିଆଲି, ତୁ ଚୁପ୍ କର। କାଲିଠୁ ଦେଖୁଛି ୟା ପାଇଁ ତୁ ବହୁତ ଓକିଲାତି କରୁଛୁ।
ଓହୋ, ହେଲା ବାବା, ତମେ ଦି ଜଣ ଟିକେ ଚୁପ୍ ରହିଲ।
ଲୋକେଶ, ବନ୍ଦିତା ଏବେ କୋଉଠି?
ଭାଇ, କଥା କ'ଣ କି, ସେ ଟିକେ ରେଷ୍ଟ ନେଉଛନ୍ତି, ଉଠି ପାରିନାହାନ୍ତି।
ଆରେ ଏମିତି ହିଁ ହୁଏ, ଯେଉଁମାନେ ନୂଆ ନୂଆ ପିଇବା ଆରମ୍ଭ କରନ୍ତି ସେମାନେ ଜାଣିପାରନ୍ତିନି, ଅଧିକ ପିଇ ଦିଅନ୍ତି। ଆଚ୍ଛା ଭାଉଜ, ତମର ଯଦି ପିଇବାର ଇଚ୍ଛା ଥିଲା ମତେ କହିଲନି, ବଢ଼ିଆ ପେଗ୍ ବନେଇ ଦେଇଥାନ୍ତି, କିଛି ହୁଅନ୍ତାନି। ମାନେ ନାଇଁ ଆୟୋ, ତମର ଯଦି ପିଇବାର ଇଚ୍ଛା ଥିଲା ମତେ କହିଥିଲେ ରୁମକୁ ନେଇଥାନ୍ତି, ମିଶିକି ଗୋଟେ ଗୋଟେ ପେଗ୍ ଡକ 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 ଡକ।
ଏ ଅଧିକ ଜ୍ଞାନ ବାଣ୍ଟନି, ଏଇଠିକି ଆସ। ଜ୍ଞାନ ବାଣ୍ଟିଲା ଯାଇ।
ଆଜ୍ଞା ଭାଇ। ଭାଇ, ତମେ ମତେ କାହିଁ ଗାଳି କରୁଛ କହିଲ? ମୁଁ ସତ କଥା କହୁଛି, କାଲି ରାତିରେ ମୁଁ ବୁନ୍ଦେ ବି ପିଇନି, ଏମାନେ ସବୁ ପିଇ ଦେଇଛନ୍ତି।
କି ଅଜବ କଥା ଯେ, ସେତେବେଳଠୁ କହୁଛୁ ଆମେ ନିଜେ ନିଜେ ପିଇ ନଥିଲୁ, ଆମକୁ ଭୁଲରେ ନିଶା ଦିଆଯାଇଥିଲା। ତମେ କାହିଁ ଆମ କଥା ଶୁଣୁନ? ଯିଏ ନିଶା ଦେଇଛି କାହିଁ ତାକୁ ତ କିଛି କହୁନ।
ବଡ଼ ଶାଶୁମା, ଆପଣ ମତେ କାହିଁକି ଦୋଷ ଦଉଛନ୍ତି? ମୁଁ କିଛି କରିନି।
ଇଏ କିଛି କରିନି? କ'ଣ କହିଲୁ? ତୁ କିଛି କରିନୁ ନାଇଁ? ଆଲୋ, ଏଠି ଯାହା ଯାହା ସବୁ ହେଲା ଏ ସବୁ ନାଟର ଗୋବର୍ଦ୍ଧନ ହଉଛୁ କେବଳ ତୁ।
ହଁ, ତୁ ହିଁ ଆମ କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇଛୁ।
ହଁ, ମୁଁ ମିଶେଇଛି?
ରୁହ ରୁହ। ଆଚ୍ଛା, ତମେ ଦି ଜଣ ନିଶ୍ଚିତ ହେଇକି ଏମିତି କେମିତି କହିପାରୁଛ?
ଭାଇ, କାହିଁକି ନା ସେ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ ନା ଆମକୁ ଏଇ ସୋନା ଦେଇଥିଲା।
ହଁ, ଏଇଟା ସତ କଥା, ମୁଁ କୋଲ୍ଡ ଡ୍ରିଙ୍କ ଗ୍ଲାସ୍ ଦେଇଥିଲି, କିନ୍ତୁ ଏଇଟା ସତ ନୁହଁ କି ମୁଁ ସେଥିରେ ମଦ ମିଶେଇଥିଲି।
ତାହେଲେ କିଏ ସେ ଜୁସ୍ରେ ମଦ ମିଶେଇ ପାରିବ କହ? ତତେ ଛାଡ଼ିଦେଲେ ଏ ଘରେ ଆମକୁ ଏଇଭଳିଆ ଅପମାନିତ ଆଉ କିଏ କରିପାରିବ? ହଁ।
ବହୁତ ଲୋକ ଅଛନ୍ତି ଦେବା ପାଇଁ, ହେଲେ କହିପାରୁନାହାନ୍ତି ବୋଧେ। ଦେଖନ୍ତୁ ମା, ସବୁଠୁ ଆପଣଙ୍କର ବଡ଼ ଶତ୍ରୁ ହେଲେ ଆପଣମାନଙ୍କର ସ୍ୱାମୀ। ତା ନଦେଲେ ଏମିତି କୌଣସି ଗାଳି କରିପାରିଥାନ୍ତେ?
ମାଗୁଆ, ବହୁତ ବଡ଼ି ବଡ଼ି କଥା କହୁଛୁ ତୁ।
ସରି ସରି ବଡ଼ ବାବୁ, ଏଇଟା ନା ସବୁ ସ୍ୱାମୀଙ୍କର ଯନ୍ତ୍ରଣା।
ସେମାନେ ନା ଏମିତି ତାଙ୍କ ସ୍ତ୍ରୀ ଉପରେ ରାଗ ସୁଝାନ୍ତି, ସେଇଥିପାଇଁ କହିଦେଲି ଆଉ ମୁଁ ଧରା ପଡ଼ିଗଲି। ନାଇଁ ହେଲେ ବାବୁ, ଗୋଟେ କଥା କହିବି, ମା କସମ, ଏଇଥିରେ ସାନ ଭାଉଜଙ୍କର ଟିକେ ହେଲେ ଦୋଷ ନାହିଁ।
ଏଇ, ତୁ କେମିତି ଏ କଥା ଗ୍ୟାରେଣ୍ଟି ଦେଇ କହୁଛୁ?
କାହିଁକି ନା ବଡ଼ ମା, ଭାଉଜ ଯେତେବେଳେ ଆପଣମାନଙ୍କୁ ଥଣ୍ଡା ଦଉଥିଲେ, ଆଉ ମୁଁ ବା ନିଜ ଆଖିରେ ଦେଖିଛି। ଆଉ ମୁଁ କ'ଣ ମିଛ କହି ଧରା ପଡ଼ିବି ନା କ'ଣ? ସତ କହୁଛି।
ହଁ, ଠିକ କଥା। ଏବେ ତମେ ମାନେ ଏଇଆ କହିବ ଯେ ମାଘୁଆ ଯାହା କହୁଛି ଭୁଲ କହୁଛି।
ଅପା, ମୁଁ ଜାଣିଥିଲି ଏମିତି ପ୍ରଶ୍ନ ଉଠିବ, ସେଇଥିପାଇଁ କହୁଛି ଏ ସୋନା ଆଉ ମାଘୁଆ ଦି ଜଣ ଯାକ ମିଶିକିରି ଏମିତି କାଣ୍ଡ କରିଛନ୍ତି।
ହଉ ଠିକ ଅଛି ମଝିଆ ଶାଶୁମା, ମୁଁ ମାନି ନେଲି ଆମେ ଦି ଜଣ ମିଶି ଏ କାମଟା କରିଛେ। ମତେ ଗୋଟେ କଥା କୁହନ୍ତୁ, ସେ ବଟଲଟା ତାହେଲେ କୁଆଡ଼େ ଗଲା?
ଠିକ କଥା, ପଏଣ୍ଟ ବି ନୋଟେଡ୍। ଆଚ୍ଛା, ମତେ କହିଲେ ସେ ମଦ ବୋତଲଟା କୁଆଡ଼େ ଗଲା?
ଆମର ଏତେ ବଡ଼ ଘର, ଆରେ ଗୋଟାଏ ମଦ ବୋତଲ ଲୁଚେଇବା ଏମିତି କୋଉ ବଡ଼ କଥାଟା ଯେ ସେ?
ଆପଣ ଅଯଥାରେ ଆମକୁ ଭୁଲ ବୁଝୁଛନ୍ତି ଶାଶୁମା। ଆପଣ ବିଶ୍ୱାସ କରନ୍ତୁ, ଆମର କିଛି ବି ଭୁଲ ନାହିଁ ଏଥିରେ, ଆମେ ଏ କାମ କରିନାହୁଁ। ପ୍ରକୃତରେ ଦୋଷ କାହାର ଏ କଥା ନ ଜାଣିକି ଆପଣ ମତେ କାହିଁକି ଦୋଷ ଦଉଛନ୍ତି ଯେ?
ଆଚ୍ଛା, ତାହେଲେ ପ୍ରକୃତ ଦୋଷୀ କିଏ ସେ କଥା ତୁ ଜାଣିଥିବୁ?
ହଁ, ଜାଣିଛି।
ଆରେ ତାହେଲେ ତୁ କହୁନୁ କାହିଁକି?
ବଡ଼ ବାପା, ମଝିଆ ବାପା, ବାପା, ଆପଣମାନେ କ'ଣ ଜାଣିନାହାନ୍ତି ମୋ ଆସିବା ପୂର୍ବରୁ ଆଉ ମୋ ଆସିବା ପରେ ଏ ଘରେ ଏସବୁ କାଣ୍ଡ କିଏ କରେ?
ତା ମାନେ ତୁ କହିବାକୁ ଚାହୁଁଛୁ ଯେ ସେ ହିଁ ଏମିତି କରିଛନ୍ତି?
ହଁ, ସେ ହିଁ ଏମିତି କରିଛନ୍ତି।
ହଁ, ଠିକ କଥା, ସେଇ ଭୂତୁଡ଼ି ସବୁଠି ଧରା ପଡୁଛି, ହେଲେ ଏଠି ଶୁଖିଲାରେ ଆମେ ଧରା ପଡୁଛୁ।
ଦେଖିଲେ ତ ଭାଇ, କେତେ ଚତୁରୀ ସେ। ଦେଖିଲେ, ସାଙ୍ଗେ ସାଙ୍ଗେ ଭୂତ ଉପରେ ଦୋଷ ଲଦିଦେଲା। ଆଚ୍ଛା, ତୁ କେମିତି ଜାଣିଲୁ ଭୂତ ଏସବୁ କରିଛି?
ଆରେ ମୁଁ ନିଜେ ଦେଖିଛି, ଆପଣମାନେ ଯେତେବେଳେ ଷ୍ଟେଜ ଉପରେ ଡାନ୍ସ କରୁନଥିଲେ ସେ ଆପଣଙ୍କ ପାଖରେ ଠିଆ ହେଇଥିଲେ। ଆପଣମାନେ ସିନା ଦେଖିପାରୁନଥିଲେ, କିନ୍ତୁ ମୁଁ ତ ଦେଖିପାରୁଥିଲି।
ହଁ ବଡ଼ ମା, ସୋନା ଠିକ କହୁଛନ୍ତି। ସେ ଭୂତ ଷ୍ଟେଜ ପାଖରେ ଥିଲା। ସୋନା ତାଙ୍କ ସାଙ୍ଗରେ ପୁରା କଥା ହଉଥିଲେ। ସେ କ'ଣ ଗୋଟେ କହୁଥିଲେ, ହଁ କହୁଥିଲେ, ଏ ଭୂତ ବୁଢ଼ୀ ରହ, ତୋ କଥା ମୁଁ ଆଜି ବୁଝୁଛି, ଏମିତି କହୁଥିଲେ ସେ, ମୁଁ ନିଜେ ଶୁଣିଛି।
ଆରେ ହଁ ଯେ, ହେଲେ ସିଏ ଆମକୁ କାହିଁ ହଇରାଣ କରିବେ? ଏଥିରେ ତାଙ୍କର କ'ଣଟା ଲାଭ?
ହେ ଭଗବାନ, ଏତେ ସାରା ଘଟଣା ଘଟି ସାରିଲାଣି, ତଥାପି ଆପଣ ପଚାରୁଛନ୍ତି ସେ କାହିଁ ହଇରାଣ କରିବ ବୋଲି? ଆଜି ଯାଇକି ବସି ସମସ୍ତଙ୍କୁ ହଇରାଣ କରି ଆସିଛନ୍ତି। ମଝିଆ ବାପା, ମତେ ଗୋଟେ କଥା କୁହନ୍ତୁ, ପିଆଲି ଦିଦିଙ୍କ ବାହାଘର ଭାଙ୍ଗିଗଲା, ଆମ ଦି ଜଣଙ୍କ ବାହାଘର ବେଳେ ବି ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି, ଆଉ ତା ଛଡ଼ା ଅପାଙ୍କ ପିଲା ଏ ଦୁନିଆକୁ ଆସିପାରୁନି କାହିଁକି? ନା ନା, କାହିଁକି ମତେ କୁହନ୍ତୁ। ସବୁ ପ୍ରଶ୍ନକୁ ମିଶେଇ ଦିଅନ୍ତୁ, ଉତ୍ତର ଆପେ ଆପେ ପାଇଯିବେ। ବଡ଼ ଶାଶୁମା, ମଝିଆ ଶାଶୁମା, ମତେ ଗୋଟେ କଥା କୁହନ୍ତୁ, କାଲି ଯୋଉ ଆମେ ପାର୍ଟି ଆରେଞ୍ଜ କରିଥିଲେ ସେଟା କାହା ପାଇଁ କରିଥିଲେ? ଅପାଙ୍କ ପାଇଁ, ଅପାଙ୍କୁ ଖୁସି କରିବା ପାଇଁ। ହେଲେ ସେ ଭୂତ ବୁଢ଼ୀ କ'ଣ ତା ଖୁସିକୁ ସହିପାରେ? ଜମା ନୁହେଁ। ସେଥିପାଇଁ କାଲି କେମିତି ସେ ଚୁପ୍ ହେଇକି ବସିଥାନ୍ତେ? କରିଦେଲେ ନା କାମ। ଏତିକି ସିମ୍ପଲ କଥା ଆପଣମାନେ ବୁଝିପାରୁନାହାନ୍ତି ନା କ'ଣ?
ଆରେ ମୁଁ ତ ତୁମକୁ ଆଗରୁ କହୁଥିଲି ସେ ଭୂତ ସହିତ ଲାଗନି ଲାଗନି ଲାଗନି, ହେଲେ ତୁମେ ମୋ କଥା ଶୁଣିଲନି। ଏବେ ତମରି ପାଇଁ ଏମିତିଆ ପରିସ୍ଥିତି କ୍ରିଏଟ୍ ହେଇଛି, ବୁଝିଲ?
ଶୁଣ, ମୁଁ କିଛି ଭୁଲ କରିନି। ଆରେ ସେ ଭୂତ ବୁଢ଼ୀ ସମସ୍ତ ନାକେ ଦମ କରିକି ରଖିଛନ୍ତି, ସମସ୍ତେ ତାଙ୍କୁ ଡରୁଛ ବୋଲି ସେ ସମସ୍ତଙ୍କୁ ଆହୁରି ଡରଉଛନ୍ତି। ହେଲେ ଆଉ ନୁହଁ, ଆଉ ଏବେ ଆମେ ଡରିକି ସାମ୍ନା କରିବାନି, ସାହସରେ ତାଙ୍କ ସାମ୍ନା କରିବା। ଆମେ ସମସ୍ତେ ମିଶିକି ତାଙ୍କ ଆଗରେ ଠିଆ ହେବା, ଆଉ ଏମିତି ହିଁ ଆମେ ତାଙ୍କର ସବୁ ପ୍ଲାନ୍ସକୁ ବର୍ବାଦ କରିଦେବା।
ଆରେ ନା ନା ସୋନା, ବହୁତ ଅସୁବିଧା ହବ, ତମେ ବୁଝିପାରୁନ।
ହଁ, ମତେ ବି ସେଇଆ ଲାଗୁଛି। ଏମିତି ହେଲେ ଆମ ଘର ଉପରେ ବିପଦ ବେଶୀ ବଢିପାରେ।
ନାଇଁ ବାପା, କିଛି ବି ହବନି।
ବଡ଼ ବାପା, ଗୋଟେ କଥା ଶୁଣନ୍ତୁ, ସେ ଭୂତ ବୁଢ଼ୀ ନୁହେଁ, ଆମେ ତାକୁ ଜମା ବି ଖାତିର କରିବାନି। ସେ ଯାହା ଯାହା କହିବେ ସବୁକୁ ଇଗ୍ନୋର କରିଦେବା, ଆଉ ଜମା ଡରିବାନି, ବୁଝିଲେ ତ?
ହୁଁ, ସୋନା ଠିକ କଥା କହୁଛି। ସେ ଯାହା କହୁଛି ତା କଥାରେ ମୁଁ ରାଜି।
କାଲି ଆମେ ଏତେ ବଢ଼ିଆ ପାର୍ଟି ଆରେଞ୍ଜ କରିଥିଲେ, କାହିଁକି? ଅପାଙ୍କୁ ଖୁସି କରିବା ପାଇଁ, ଆଉ ସେଇଥିରେ ଆମେ ସକ୍ସେସଫୁଲ ହେଇଗଲେ। ବାସ୍, ଏମିତି ହିଁ କରି ସେ ଭୂତର ସବୁ ପ୍ଲାନ୍କୁ ଆମେ କରିଦେବା। ଆଉ ଏଇ ଘରେ ଯୋଉ ଯୋଉ କାମ ଅଟକି ରହିନଥିଲା, ଗୋଟେ ଗୋଟେ କରିକି ସବୁ ପୁରା କରିଦେବା। ମୁଁ ବି ଦେଖିବି ସେ ଭୂତ ଅପାଙ୍କ ଛୁଆକୁ କେମିତି ଅଟକେଇବ। ଆଜି ହିଁ ମୋ ଅପାଙ୍କୁ ଡକ୍ଟର ପାଖକୁ ନେଇକି ଯିବି।
ଡକ୍ଟରଙ୍କ ପାଖକୁ? ନା ନା, ମୁଁ ଡକ୍ଟରଙ୍କ ପାଖକୁ ଯିବିନି।
ଅପା, ଏମିତି ମନା କଲେ କେମିତି ହବ ଯେ? ହଁ, କେତେ ଦିନ ତମେ ଏମିତି ଅବସ୍ଥାରେ ରହିବ ମତେ ଟିକେ କହିଲ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ବୁଝୁଛି ସୋନା, ହେଲେ ତମେ କିଛି ବୁଝୁନ।
ମୁଁ ବୁଝିପାରୁନି ତ? ହଉ ଠିକ ଅଛି, ତମେ ବୁଝେଇ ଦିଅ, ମୁଁ ବୁଝିଯିବି।
ସୋନା, ସତ କଥା ହେଲା ମୁଁ ଆଗରୁ ଥରେ ଡକ୍ଟରଙ୍କ ପାଖକୁ ଯାଇଥିଲି, ହେଲେ
କ'ଣ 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 ତମେ ଆଗରୁ ଡକ୍ଟର ପାଖକୁ ଯାଇଥିଲ? କିନ୍ତୁ ଏଇ ବିଷୟରେ ତ ମତେ କେହି କିଛି କହିନାହାନ୍ତି। ହଉ ଠିକ ଅଛି, ସେ କଥା ଛାଡ଼, ମତେ କହିଲ ଡକ୍ଟର କ'ଣ କହିଥିଲେ?
କିଛି କହିବା ପାଇଁ ତାଙ୍କୁ ସୁଯୋଗ ତ ମିଳିଲାନି, ସେ କେମିତି କହିଥାନ୍ତେ?
ସୁଯୋଗ ମିଳିଲାନି? ହେଲେ କାହିଁକି?
ଏକଥା କହିବା ପାଇଁ ମୋତେ ବହୁତ ଡର ଲାଗୁଛି ସୋନା।
ମୋ ଶାଶୂର ଶାଶୂମା